ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ପ୍ରବଳ ବିରୋଧ ସତ୍ତ୍ୱେ ଆଜି ଲୋକସଭାରେ ବହୁ ପ୍ରତୀକ୍ଷିତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ବାସ୍ତବ ରୂପ ଦେବା ପାଇଁ ସମ୍ବିଧାନରେ ସଂଶୋଧନ ଆବଶ୍ୟକ। ଲୋକସଭାରେ ଶାସକ ଦଳର ସଂଖ୍ୟା ଗରିଷ୍ଠତା ରହିଛି ସତ, କିନ୍ତୁ ସମ୍ବିଧାନ ସଂଶୋଧନ ପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ଦରକାର। ପ୍ରଶ୍ନ ଉଠୁଛି, ଶାସକ ମେଣ୍ଟ ଏହି ସଂଖ୍ୟା ହାସଲ କରିପାରିବ ତ? ଏନ୍ଡିଏରେ ନଥାଇ ବିଲ୍କୁ ସମର୍ଥନ କରିଛନ୍ତି ୱାଇଏସ୍ଆର୍ କଂଗ୍ରେସ ଓ ଶିରୋମଣି ଅକାଳୀ ଦଳ। ଆଉ ଏହାରି ଭିତରେ ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ଦିଆଯାଇଛି।
ସଂସଦରେ ଆଗତ ହୋଇଛି ବହୁ ପ୍ରତୀକ୍ଷିତ One Nation One Election Bill। ଲୋକସଭାରେ ଏହି ବିଲ୍ ଆଗତ ହେବା ପାଇଁ ଭୋଟିଂ କରାଯାଇଥିଲା। ବିଲ୍ ଆଗତ କରିବା ସପକ୍ଷରେ 269 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 198 ଖଣ୍ଡ ଭୋଟ। ଏହାପରେ ଏହି ବିଲ୍କୁ ଉଭୟ ଗୃହର ମିଳିତ କମିଟି ଜେପିସି ନିକଟକୁ ପଠାଇ ଦିଆଯାଇଛି। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଜି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି। କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମ୍ସି, ଡିଏମ୍କେ, ଏଆଇଏମ୍ଆଇଏମ୍ ଓ ଅନ୍ୟ କେତେକ ଛୋଟ ଛୋଟ ଦଳ ଏହାକୁ ପ୍ରବଳ ବିରୋଧ କରିଥିଲେ। ଏହା ଭାରତର ସାମ୍ବିଧାନିକ ଢାଞ୍ଚା ବିରୋଧୀ ବିଲ୍ ବୋଲି ବିରୋଧୀ କହିଥିଲେ।
With your permission, I beg to move for leave to introduce the Constitution 129th Amendment Bill 2024, further to amend the Constitution of India.
ଏକାସଙ୍ଗେ ଲୋକସଭା ଓ ରାଜ୍ୟସଭା ନିର୍ବାଚନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଏହାଦ୍ୱାରା ସମୟ ଓ ଅର୍ଥର ଅପଚୟ ରୋକାଯାଇପାରିବ ବୋଲି ଯୁକ୍ତି ବାଢ଼ିଛି ବିଜେପି। ସାଧାରଣ ନିର୍ବାଚନ ହେବାର 100 ଦିନ ମଧ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବା ନେଇ ପ୍ରସ୍ତାବ ରହିଛି। ଗତ ସପ୍ତାହରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଏହାପରେ ଆଜି ଏହାକୁ ସଂସଦରେ ଉପସ୍ଥାପନ କରାଯାଇଛି, ଯାହାକୁ ପ୍ରବଳ ବିରୋଧ କରିଥିଲା କଂଗ୍ରେସ। ବର୍ତ୍ତମାନର ସଂଖ୍ୟା ଅନୁସାରେ ଏକାକୀ ବିଲ୍ ପାସ୍ କରିବା ଏନ୍ଡିଏ ପାଇଁ ଆଦୌ ସହଜ ନୁହେଁ, କାରଣ ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଏନ୍ଡିଏର ନାହିଁ। ସେହିପରି ବିଲ୍ ସଂସଦରେ ପାସ୍ ହେବା ପରେ ରାଜ୍ୟଗୁଡ଼ିକର ସହମତି ଆବଶ୍ୟକ। ବିରୋଧୀ ଏହାକୁ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ କହୁଥିବା ବେଳେ ଶାସକ ବିଜେପି ଓ ତାର ସହଯୋଗୀ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
I think in addition to all the very valid objections made by the opposition members, there's also the question of depriving our people's mandate. They have the right to vote. The Constitution begins with the words, "We the people." This is about the people of India. They should have the right to determine who forms their government. And imagine a situation where one government has to fall because another government falls.
Let the merits and demerits of this matter come out. Let the final bill report come. And then, of course, the Biju Janata Dal, on the instructions and directions of our Honorable Party President, Shri Naveen Patnaik ji, will take a call on this matter at the appropriate time.
How it can be? This is inconsistent. It cannot be accepted. Sir, we must remember this. State government and the state legislative assembly are not subordinate to the central government or to the parliament itself.
Janata Dal United इसका समर्थन कर रही है, टीडीपी इसका समर्थन कर रही है, मेरी पार्टी इसका समर्थन कर रही है, शिवसेना इसका समर्थन कर रही है, तमाम दल तो इसका समर्थन कर रहे हैं। तो किस तरीके से जो अफवाह ये लोग फैलाने का काम करते हैं, सरासर गलत है। जनता को गुमराह आज की तारीख में आप लोग नहीं कर सकते।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାର ଦୁଇଟି ବିଲ୍ ଆଣିଛନ୍ତି, ଯେଉଁଥିପାଇଁ ସମ୍ବିଧାନରେ ସଂଶୋଧନର ଆବଶ୍ୟକତା ରହିଛି। ତେବେ ଏହି ଦୁଇ ବିଲ୍ ପାଇଁ ସମ୍ବିଧାନର ସଂଶୋଧନ ଉପରେ ହୋଇଛି ଡିଭିଜନ ଭୋଟିଂ, ଯେଉଁଠି ସପକ୍ଷରେ 269 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି 198 ଖଣ୍ଡ ଭୋଟ। ବିଲ୍ ପାରିତ ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭାରେ ଦୁଇ ତୃତୀୟାଂଶ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କେବଳ ଲୋକସଭାରେ 461 ଖଣ୍ଡ ଭୋଟର ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଭୋଟିଂ ବେଳେ ବିଜେପିର 20 ଜଣ ସାଂସଦ ଅନୁପସ୍ଥିତ ଥିଲେ। ହ୍ୱିପ୍ ସତ୍ତ୍ୱେ କାହିଁକି ରହିଲେ ଅନୁପସ୍ଥିତ, ସେମାନଙ୍କୁ ନୋଟିସ୍ ଜାରି କରିଛି ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।